ପ୍ରଭୁଙ୍କୁ ଆମେ ଅବା କଣ ଦେବୁ? କେବଳ ତାଙ୍କରି ଆଶୀର୍ବାଦ ଯୋଗୁଁ ଆଜି ଏ ସେବା କରିବାର ସୁଯୋଗ ଆମେ ପାଇଛୁ। ତାଙ୍କର ଆଶୀର୍ବାଦ ଏଇଭଳି ଲୋକଙ୍କ ଉପରେ ଥାଉ। ଇଏ ହେଉଛି ଭଲ ପାଇବା ଆଉ ସମର୍ପଣର ଭାବ, କିଛି ନୁହେଁ। ଲୋକ କହୁଛନ୍ତି ଚାଉଳ ଦେଇକି ଠାକୁରଙ୍କୁ କ'ଣ ଖୁସି କରି ହୁଏ? ଠାକୁରଙ୍କୁ କିଏ ଖୁସି କରିବ? ଠାକୁରଙ୍କୁ ଭଲ ପାଇବାରେ ଠାକୁର ଖୁସି ହୁଅନ୍ତି। ଠାକୁରଙ୍କ ପାଖରେ ଆମେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରୁଛୁ। ତାଙ୍କ ଇଚ୍ଛାରେ ହିଁ ଏ ଜଗତରେ ପତା ହଲୁଛି। ଆମେ ଯାହା ଦେଖୁଛୁ ସବୁ ହେଉଛି ତାଙ୍କରି ଇଚ୍ଛା, ତାଙ୍କରି ଲୀଳା। ତେଣୁ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଆଜି ଏ ସୌଭାଗ୍ୟ ମିଳିଛି। ପ୍ରଭୁଙ୍କର ଏଇ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ରହିଥାଉ। ଏ ସଂସାର ସମସ୍ତେ, ସଂସାର ସମସ୍ତେ, ପଶୁ ପକ୍ଷୀ, ମଣିଷ ସମସ୍ତେ ଭଲ ରୁହନ୍ତୁ।
ଆଜି ଭୁବନେଶ୍ୱର ଅପରାହ୍ନ ପରିବାର ଶେଷ ଦିନ।
ଆଜି ଶେଷ ଦିନ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଶ୍ରୀମନ୍ଦିର ପରିକ୍ରମା ରହିଛି, ତାର ମଧ୍ୟ ମହାଯଜ୍ଞ ଆରମ୍ଭ ହୋଇସାରିଲେ ହେଉଛି। ତେଣୁ ଏଇ ପବିତ୍ର ଦିନ ମକର ସଂକ୍ରାନ୍ତି, ଆପଣ ଜାଣିଛନ୍ତି ସୂର୍ଯ୍ୟଙ୍କର ସକଳ ଶକ୍ତିର ଯିଏ ଆଧାର ପ୍ରଭୁ ସୂର୍ଯ୍ୟଙ୍କର ଆଜି ହେଉଛି ଉତ୍ତରାୟଣ ଗତି। ତେଣୁ ଆଜି ଦିନଟି ଆମ ପାଇଁ ଅତ୍ୟନ୍ତ ଶୁଭ। ଆଜି ସରୁଛି ଏଠି ଆମର ଅର୍ପଣ ରଥର କାର୍ଯ୍ୟକ୍ରମ। ଆଉ ଆଗାମୀ ଦିନରେ 17 ତାରିଖ ଦିନ ଭୁବନେଶ୍ୱରରେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ରହିଛି ମହାପ୍ରଭୁଙ୍କର। ଆଉ ତା ଛଡ଼ା ପୁରୀରେ ତ ସବୁ ରହିଛି, ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ପରିକ୍ରମା ଯେଉଁ ପ୍ରକଳ୍ପ, ସେ ମଧ୍ୟ ଲୋକାର୍ପଣ କରାଯିବ। ତେଣୁ ଏ ଯେଉଁ ମହାର୍ଘ ଉତ୍ସବ ରହିଛି, ଏ ମହାର୍ଘ ଉତ୍ସବରେ ସମସ୍ତେ ସାମିଲ ହେବା ପାଇଁ ଆମେ ଅନୁରୋଧ କରୁଛୁ। ପ୍ରଭୁଙ୍କର ଏଇ ଲୀଳା, ପ୍ରଭୁଙ୍କର ଆଶିଷ ଟିକେ ପାଇଲେ ମଣିଷ ଜୀବନ ଧନ୍ୟ ହେଇଯିବ। ତେଣୁ ଇଏ ଲୀଳା ତାଙ୍କର, ସେଥିପାଇଁ ଏ ସୌଭାଗ୍ୟ ମିଳିଛି ଆମ ସମସ୍ତଙ୍କୁ ଆଜି।